22 ତାରିଖର ପ୍ରସ୍ତୁତିରେ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଯୋଧ୍ୟାରେ ବଡ଼ ଘୋଷଣା। କିଛି ରାଜ୍ୟ ରାଜନୀତି ଏବଂ ଖେଳ ଜଗତର ଖବର। ନମସ୍କାର, ଉତ୍କଳ ରିପୋର୍ଟରରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଅଯୋଧ୍ୟାରେ ଅଯୋଧ୍ୟା ଧାମ ରେଲୱେ ଜଙ୍କସନର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରାୟ 250 କୋଟି ଟଙ୍କା ବିନିଯୋଗ କରି ଅଯୋଧ୍ୟା ଧାମ ରେଲୱେ ଷ୍ଟେସନର ଆଧୁନିକ ରୂପ ଦିଆଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ଉତ୍ତରପ୍ରଦେଶର ଏହି ସହର ଭକ୍ତ ଏବଂ ଦର୍ଶକଙ୍କ ଏକ ପ୍ରମୁଖ ଆକର୍ଷଣ ହେବାକୁ ଯାଉଛି। ବାର୍ଷିକ 1.5 କୋଟି ଯାତ୍ରୀଙ୍କୁ ସୁବିଧା ଦେଲା ଭଳି ଏହାର କ୍ଷମତାକୁ ବିକାଶ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭାରତୀୟ ରେଲୱେର ଅମୃତ ଭାରତ ଟ୍ରେନ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ଦୁଇଟି ଅମୃତ ଭାରତ ଟ୍ରେନ୍ ସହିତ ଛଅଟି ବନ୍ଦେ ଭାରତ ଟ୍ରେନ୍କୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ଅମୃତ ଭାରତ ଟ୍ରେନ୍ ଭାରତୀୟ ରେଲୱେର ହାଇସ୍ପିଡ୍ ଟ୍ରେନ୍ ବର୍ଗର ନୂଆ ଟ୍ରେନ୍। 22 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ ଯାତ୍ରୀଙ୍କ ଆରାମ ଏବଂ ସୁବିଧା ପାଇଁ ବିଶେଷ ଦୃଷ୍ଟି ଦିଆଯାଇଛି। କମଳା ଏବଂ ପାଉଁଶିଆ ରଙ୍ଗର ଏହି ଟ୍ରେନ୍ରେ ଆଠଟି ସାଧାରଣ ବଗି ରହିବ ଏବଂ 12ଟି ଥ୍ରୀ ଟାୟାର ସ୍ଲିପର କୋଚ୍ ରହିବ। ଏହା ସର୍ବାଧିକ 130 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଇପାରିବ। ଆଜି ଟ୍ରାକ୍ ଓହ୍ଲାଉଥିବା ଦୁଇଟି ଅମୃତ ଭାରତ ଟ୍ରେନ୍ରୁ ଗୋଟେ ଦରଭଙ୍ଗାରୁ ଅଯୋଧ୍ୟା ଦେଇ ଆନନ୍ଦବିହାର ଟର୍ମିନାଲ ମଧ୍ୟରେ ଚାଲିବ, ଆଉ ଗୋଟିଏ ମାଲଦାରୁ ବେଙ୍ଗାଲୁରୁ ମଧ୍ୟରେ। ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଯୋଧ୍ୟାରେ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଯୋଧ୍ୟା ଧାମର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ ଅଯୋଧ୍ୟାର ବିକାଶ ସମ୍ବନ୍ଧିତ 1600 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଦେଇଛନ୍ତି। ଏହି ଅବସରରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରାଚୀନ ଅଯୋଧ୍ୟାର ବିଜ୍ଞାନ ଓ ବୈରାଗ୍ୟ ସହିତ ବୈଭବ ମଧ୍ୟ ଶିଖରେ ଥିଲା। ସେହି ଗୌରବଶାଳୀ ପରିଚୟକୁ ଆଧୁନିକତାର ସହିତ ଆମକୁ ଫେରାଇ ଆଣିବାକୁ ହେବ। ଅଯୋଧ୍ୟା ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 22 ତାରିଖ ଯେଉଁଦିନ ରାମଲାଲାଙ୍କ ବିରାଜମାନ ହେବ, ସେହିଦିନ ଘରେ ଘରେ ରାମଜ୍ୟୋତି ଜାଳି ଦୀପାବଳି ପାଳନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, 22 ତାରିଖ ଦିନ ସମସ୍ତେ ଅଯୋଧ୍ୟା ଆସିବାକୁ ଚେଷ୍ଟା ନ କରନ୍ତୁ। 22 ତାରିଖ ଦିନ ବିଧିବଦ୍ଧ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଗଲା ପରେ ନିଜ ସୁବିଧାରେ ଅଯୋଧ୍ୟା ଆସନ୍ତୁ। ଅନାଲୋଚିତ ଏବଂ ଅଜଣା ବୀରଙ୍କ ଗୌରବଗାଥାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ଜାତୀୟ ସ୍ତରରେ ପରିଚିତ କରାଇବା ଲକ୍ଷ୍ୟରେ ଭାରତ ସରକାରଙ୍କର ଏକ ଅଭିଯାନ ଚାଲିଛି। ଜାତୀୟ ଶିକ୍ଷାନୀତିର ଅନ୍ୟତମ ଉଦ୍ଦେଶ୍ୟ ଭାବରେ ଏହାକୁ ସାମିଲ କରାଯାଇଛି। ସେହି କ୍ରମରେ ସମ୍ବଲପୁର ଜିଲ୍ଲାର କୁଦୋପଲ୍ଲୀ ଐତିହାସିକ ଗବେଷଣାରେ ସ୍ଥାନ ପାଇବାକୁ ଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଦୋପଲ୍ଲୀରେ ବୀର ଛବିଳ ସାଏଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଏହା କହିଛନ୍ତି। ସେ କହିଛନ୍ତି ଯେ ନୂଆବର୍ଷରୁ ଆଇସିଏଚ୍ଆର୍ କୁଦୋପଲ୍ଲୀ ଘଟଣା ଉପରେ ଗବେଷଣା କରିବ ଏବଂ ଏହାକୁ ଏକ ପୂର୍ଣ୍ଣାଙ୍ଗ ପୁସ୍ତକ ରୂପେ ପ୍ରକାଶ କରିବ। ସେ ଆହୁରି କହିଛନ୍ତି ଯେ କୁଦୋପଲ୍ଲୀକୁ ଏକ ତୀର୍ଥକ୍ଷେତ୍ର ଭାବରେ ବିକଶିତ କରାଯିବ। ପ୍ରକାଶ ଥାଉ କି 1857 ମସିହା ଡିସେମ୍ବର 30 ତାରିଖ ଦିନ କୁଦୋପଲ୍ଲୀ ଘାଟିରେ ବ୍ରିଟିଶ ସେନାଙ୍କ ସହିତ ଲଢ଼େଇରେ ଅଦମ୍ୟ ସାହସିକତାର ପରିଚୟ ଦେଇ ବୀର ଛବିଳ ସାଏ ଏବଂ ତାଙ୍କର 53 ଜଣ ସାଥୀ ବୀର ଶହୀଦ ହୋଇଥିଲେ ଏବଂ 4 ଜଣ ମୃତ୍ୟୁଦଣ୍ଡ ବରଣ କରିଥିଲେ। ଏହି ଦିବସକୁ ସ୍ମରଣ କରି କୁଦୋପଲ୍ଲୀରେ ଶ୍ରଦ୍ଧାଞ୍ଜଳି ସଭା ପାଳନ କରାଯାଉଛି। ଅମୃତ ଭାରତ ଟ୍ରେନ୍ ଓଡ଼ିଶାରେ ଆଠଟି ଷ୍ଟେସନ ରହିବ। ଏହି ଆଧୁନିକ ନନ୍ ଏସି ଟ୍ରେନ୍ ପଶ୍ଚିମବଙ୍ଗ ମାଲଦା ଏବଂ ବାଙ୍ଗାଲୁରୁ ମଧ୍ୟରେ ଚଳାଚଳ କରିବ। ଓଡ଼ିଶାର ଜଳେଶ୍ୱର ପରେ ବାଲେଶ୍ୱର, ସୋର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଏହାର ରହଣି ହେବ। ଭୁବନେଶ୍ୱର ପରେ ଏହା ଖୋର୍ଦ୍ଧା ରୋଡ୍ ଏବଂ ବ୍ରହ୍ମପୁରରେ ରହିବ। ଏଥିରେ ଆଠଟି ଜେନେରାଲ କୋଚ୍ ରହିବ, 12ଟି ସ୍ଲିପର କୋଚ୍ ରହିବ। ସର୍ବାଧିକ 130 କିଲୋମିଟର ବେଗରେ ଏହି ଟ୍ରେନ୍ ଭୁବନେଶ୍ୱରରୁ ବାଙ୍ଗାଲୋର ପର୍ଯ୍ୟନ୍ତ ସାଧାରଣ ଭଡ଼ା 432 ଟଙ୍କା ଏବଂ ସ୍ଲିପର କୋଚ୍ର ଭଡ଼ା 782 ଟଙ୍କା ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଯୋଧ୍ୟା କାର୍ଯ୍ୟକ୍ରମ କଡ଼ରେ ଜଣେ ସାଧାରଣ ପରିବାର ସଦସ୍ୟଙ୍କ ସହିତ ତାଙ୍କର ଚା ପିଉଥିବାର ଏକ ଭିଡ଼ିଓ ଭାଇରାଲ ହେଉଛି। ମୀରା ମାଝୀଙ୍କର ସେହି ପରିବାର। ମୀରା ମାଝୀ ହେଉଛନ୍ତି ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ପାଇଥିବା 10 କୋଟିତମ ଲାଭାର୍ଥୀ। ମୀରାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି, ବିଦ୍ୟୁତ କନେକ୍ସନ୍ ମଧ୍ୟ ମିଳିଛି। ମୀରା ମାଝୀଙ୍କ ପରିବାର ସହିତ ନିଜର କିଛି ସମୟକୁ ପ୍ରଧାନମନ୍ତ୍ରୀ ନିଜ ଏକ୍ସ ପୋଷ୍ଟରେ ସେୟାର କରିଛନ୍ତି। ଆର୍ଥିକ ପ୍ରଗତି ବେଗରେ ଭାରତ ବିଶ୍ୱର ଅନ୍ୟ ଦେଶମାନଙ୍କୁ ବହୁ ପଛରେ ପକାଇ ଦେଇଛି। ଆର୍ଥିକ ବ୍ୟାପାର ଉପରେ ନଜର ରଖୁଥିବା ବିଶ୍ୱର ସବୁ ସଂସ୍ଥା ଏମିତି ଆକଳନ କରିଛନ୍ତି। 2024ରେ ମଧ୍ୟ ଭାରତ ଏହି ମାନ୍ୟତା ବଜାୟ ରଖିବ। ନିକଟରେ ଓଇସିଡି ନିଜ ରିପୋର୍ଟରେ ପ୍ରକାଶ କରିଛି ଯେ 2024 ଆର୍ଥିକ ବର୍ଷରେ ଭାରତର ଆର୍ଥିକ ବିକାଶ ଦର 6.1 ରହିବ। ଚାଇନା 4.7 ବିକାଶ ଦର ସହିତ ଯଥେଷ୍ଟ ପଛରେ ଦ୍ୱିତୀୟ ସ୍ଥାନରେ ରହିବ। ୟୁକେ, ଆମେରିକା ପରି ବଡ଼ ବଡ଼ ଅର୍ଥନୀତିମାନଙ୍କର ବିକାଶ ଦର ନଗଣ୍ୟ ରହିବ। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଟେଷ୍ଟ ଶୋଚନୀୟ ପରାଜୟ ପରେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ଟିମ୍କୁ ବଡ଼ ଧକ୍କା ଲାଗିଛି। ନେଟ୍ ପ୍ରାକ୍ଟିସ୍ ବେଳେ ପେସ୍ ବୋଲର ଶାର୍ଦ୍ଦୁଳ ଠାକୁରଙ୍କର କାନ୍ଧରେ ଆଘାତ ଲାଗିଛି। 3 ତାରିଖରୁ କେପ୍ ଟାଉନ୍ରେ ଆରମ୍ଭ ହେଉଥିବା ତୃତୀୟ ଟେଷ୍ଟରେ ତାଙ୍କର ଖେଳିବାକୁ ନେଇ ଅନିଶ୍ଚିତତା ଦେଖାଯାଇଛି। ଦୁଇ ଟେଷ୍ଟ ବିଶିଷ୍ଟ ସିରିଜରେ ଭାରତ ଇନିଂସ ଏବଂ 32 ରନ୍ରେ ପ୍ରଥମ ଟେଷ୍ଟ ହାରିଛି।